ନମସ୍କାର, ମୁଁ ଆପଣମାନଙ୍କର ସେଇ କ'ଣ ମୁଁ ଜାଣିପାରୁନ ସେ ବା ଗରମ ଭାତ ସହିତ ସୋରିଷ ତେଲ ଏବେ ମନେ ପଡ଼ିଲା। ତ ବର୍ତ୍ତମାନ ଆମେ ସୁଟିଂ ବାହାରୁଛୁ, ଦେଖିପାରୁଥିବେ ସେପଟେ ଗିମ୍ବଲ ସବୁ ରେଡ଼ି ହେଇଗଲା। ତ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା କହୁନଥିଲି କି ଆପଣମାନେ ରୋଲ୍ କେବେ ଦେଖିନ କି ଖାଇନ। ଏଠି ଭୁବନେଶ୍ୱରରେ ଦେଖିଲି ରୋଲ୍ ଦୋକାନ, ଟିଫିନ୍ ଦୋକାନ ପୁରା ଲାଇନ୍ ଲାଗିଛି। ଆଉ ଆପଣମାନେ ତ ଜାଣିନଥିବେ, ମୁଁ ଗାଉଁଲି ଛୁଆ ଟିକେ, ମୁଁ ବାହାର କୁଆଡ଼େ ଯାଇନଥିଲି ନା, ସେଇଥିପାଇଁ ମୁଁ କିଛି ଆମ ଗାଁରେ ଏକା ଅଛି ବୋଲି ମୁଁ ଭାବୁଥିଲି। ତ କିଛି ବାହାରକୁ ପଳେଇ ଆସିଲି, ବହୁତ ଦେଖି ସାରିଲିନି। ଆଉ ବେକାରଟାରେ ମୁଁ ଆପଣମାନଙ୍କୁ ଟେନସନ୍ ଦେଉଥିଲି। ଏବେ ଆମେ ଭୁବନେଶ୍ୱର ପଳେଇ ଆସିଲି, ସବୁ ଦେଖିଲି। ତ ବର୍ତ୍ତମାନ ଆମେ ରୁମ୍ରୁ ବାହାରିଲୁ, ରୋଡ଼ରେ ଅଛୁ, ଏବେ ଯାଉଛୁ। ଯିବୁ ଭାଇ?
କାଲି କାଲି।
ହଁ, ତ ଭାଇ ଯିବୁ ଆଉ। ହଁ। ତ ଆମେ ତିନି ଜଣ ରୁମ୍ରୁ ବାହାରିକି ଯାଉଛୁ। ତ ଆମ ଟିମ୍ ପିଲା ସବୁ ସୁଟିଂ ଲୋକେସନ୍ରେ ପହଞ୍ଚି ସାରିଛନ୍, କାହିଁକିନା ସେଇ ଲୋକେସନ୍ରେ ଆଗରେ ଥରେ ସୁଟ୍ ହେଇଥିଲା। ଏଇଟା ଆମର ପାର୍ଟ 2 ଭିଡ଼ିଓ ସୁଟିଂ ହେବ, ସେଇଥିପାଇଁ ସେ ଲୋକେସନ୍ରେ ସେମାନେ ପହଞ୍ଚି ସାରିଛନ୍। ତ ଏବେ ଆମେ ଯାଉଛୁ ତିନି ଜଣ। ସେମାନେ ଆଜି ଆକ୍ଚୁଆଲି ବହୁତ ସକାଳୁ ସୁଟିଂ ବାହାରିଛୁ, ଯେମିତିକି 7ଟା ହେଇଯାଇଛି। ତ ସବୁଦିନ ସୁଟିଂ ବାହାରୁଥିଲୁ 9ଟା 10ଟାରେ, ଏବେ ବହୁତ ଜଲ୍ଦି ସକାଳୁ ବାହାରିଛୁ। ତ କାହିଁକିନା ଏଇଟା ଆମର ଭୁବନେଶ୍ୱରରେ ମୋର ପ୍ରଥମ ସୁଟିଂ, ତ ଏଇଥିପାଇଁ ଆମର ଜଲ୍ଦି ସୁଟିଂ ଆରମ୍ଭ କରିବୁ ବୋଲି ସକାଳୁ ବାହାରିଛୁ। ତ ଚାଲନ୍ତୁ, ଆମର ସୁଟିଂ ପିଲା ସବୁ ଲୋକେସନ୍ରେ ପହଞ୍ଚି ଯାଇଛୁ, ଆଉ ଆମେ ଯାଇକି ପହଞ୍ଚୁଛୁ। ଆଉ ତ ଏଇଠୁ ଆମର ନୂଆ ମାଣ୍ଡୁ ଆସିବ, ତ ସେପଟେ ତାଙ୍କର ଘର ଅଛି। ତ ଭାଇ ଫୋନ୍ କରିଥିଲେ, ଏବେ ବାହାରୁଛି କହିଲେ। ତ ୱେଟିଂ, ସେମାନେ ଗେଟ୍ରୁ ବାହାରିବେ। ଆସିଗଲା। ହାଏ ପ୍ରିୟଙ୍କା। ମୁଁ କହିଲି କ'ଣ ଖାଇଛ?
ମୁଁ ଖାଇଛି, ଖାଇନି କିଛି। ଉଠିକି ପଢ଼ୁଥିଲି, ଏକ୍ଜାମ୍ 23ରେ ନା, ସେଥିପାଇଁ ଉଠିକି ପଢ଼ୁଥିଲି। 6ଟାରୁ, 4:30ରେ ଉଠିଲି, ଉଠିକି ଗାଧେଇଲି, ଗାଧେଇକି ରେଡ଼ି ହେଇକି ବସିଥିଲି। 6ଟାରେ ଭାଇ କହିଥିଲେ ଆସିବେ। ଆମର ତ ସବୁବେଳେ 6ଟାରେ ଗାଡ଼ି ଆସୁଛି। ଆଉ ଶୀତ ପାଇଁ ଆଉ କିଛି କହିଲିନି।
ମୋତେ ସକାଳୁ ବହୁତ ଭୋକ ଲାଗୁଛି, କାହିଁକିନା ବ୍ରସ୍ କରିଦେଇକିରି ପାଣି ଟୋପେ ପିଇକିରି ପଳେଇ ଆସିବି। ତମ ସହରକୁ ଆସିଛି କେତେ ଇଏ, ମୋତେ ଟିକେ ଖାଇବାକୁ ଆଣିଲନି।
ମୁଁ ଯଦି ଜାଣିଥାନ୍ତି ତମେ ଆସୁଛ, ତାହେଲେ ସିଓର ଖାଇବାଟା ଆଣିଥାନ୍ତି।
ଏଇଟା ଗୋଟେ ସରପ୍ରାଇଜ ଥିଲା।
ସରପ୍ରାଇଜ ଓ। ଆମର 6ଟାରେ ଟାଇମ୍ କୁହାହେଇଛି, ମାନେ କଲ୍ ଟାଇମ୍। ଦେନ୍ ମୁଁ ଜାଣିଛି ଗାଡ଼ି ଆସିବ 7ଟା ପରେ। ଏବେ କେତେଟା ହେଲା? ଏବେ 7ଟା 46, ମାନେ 8ଟା।
ଆମେ ବାହାରିଥିଲୁ 7ଟାରେ କାଣ୍ଟି।
ତାପରେ ଶୀତ ବି ହଉଛି ନା, ଉଠିବାକୁ ପ୍ରୋବ୍ଲେମ ହଉଥିବ। ମୁଁ ସିନା ଉଠି ପଡୁଛି, ସମସ୍ତଙ୍କ ସମାନ।
ଖାଲି ତମେ ଏକଲା ଲେଟ୍ କରିଛ, ସମସ୍ତେ ଜଲ୍ଦି ଉଠିଛନ୍ତି।
ଏ ଭାଇ, ଭାଇ ହାର୍ଡ କହିବେ ସବୁ।
ପିଲା ଯାଇକି ପହଞ୍ଚି ସାରିଲେଣି।
ହଁ।
ହଁ।
ଲୋକେସନରେ।
ଲୋକେସନ।
ହଁ, ତ କ'ଣ କହିବି, ନୂଆ ମାନଙ୍କ ତ ମିଳିଲା, ବହୁତ ଖୁସି ଲାଗୁଛି।
କିନ୍ତୁ ମୁଁ ଖୁସି ଅଛି।
ଆଁ, କ'ଣ ପାଇଁ?
ତମକୁ ଦେଖିଲି ପରା।
ଓହୋ।
ସରପ୍ରାଇଜଟା ହଠାତ୍ ଦେଖିଦେଲି ନା।
ସେଇଟା ହବ। ତ ଚାଲନ୍ତୁ ସୁଟିଂ ପାଖରେ।
ନାତୁଣୀ, ମତେ ତୁ ମାଙ୍କଡ କହିଲୁ, ରହ ତୁ ଯିବୁ କୁଆଡେ?
ଦୌଡ଼ ଦୌଡ଼ ଦୌଡ଼।
ଆଉଥରେ ଆଉଥରେ କ୍ଲୋଜ।
ସୁଟିଂ ହାଫ୍ କରିକି ଦେଖିପାରୁଥିବେ, ଆମେ ଖାଇବା ବସିଛୁ ଏବେ। ମୁଁ ଏକୁଟିଆ ବସିଛି, ସେପଟେ ସାଇଡ଼ରେ ସେମାନେ ବସିଛନ୍। ତ ପୁରା ଖାଇବାରେ ବ୍ୟସ୍ତ ହେଇଯାଇଛି, କାହିଁକିନା ଆମର ମାଛ ଅଣା ହେଇଛି ନା, ସେଇଥିପାଇଁ ପୁରା ଖାଇବାରେ ବ୍ୟସ୍ତ। ପୁରା ଖାଇବାରେ ବ୍ୟସ୍ତ ଲାଗିଯାଇଛି। ଏଠି ରୋକାରୋକି ସିଷ୍ଟମ୍ ନାହିଁ। ମୋ ପେଟ ଆଗରେ, ତାପରେ ଲୋକଙ୍କ ପେଟ।
ଏଇଟା ଭଲ କାମ ନାହିଁ।
ଲୋକଙ୍କ ପାଇଁ ଏଇଟା ରଖିଛି, ଏଇଟା।
ସବୁ।
ମାଉସୀ, ରସଗୋଲା ତ ଆପଣମାନେ ଦେଖିନଥିବେ ବା ଖାଇନଥିବେ। ରସଗୋଲାଟା ଖାଇଦିଅନ୍ତୁ, ଭାଇର ବାର୍ଥଡେ।
ଖାଇନ ଯଦି ତୁମେ
ଏଇଟା କଣ ତାହେଲେ? ଏଇଟା ତାହେଲେ କଣ? ଏଇଟା ତାହେଲେ କଣ?
ଏଇଟା କଣ ଗୋଟେ ଗେଣ୍ଡୁ ଫୁଲର ରସ ଆଣିକି ମତେ ଖୁଆଇଦେ।
ଏଇଟା କୁକୁଡ଼ା ଅଣ୍ଡା।
ଓହୋ।
ଏଇଟା ବଣି ଅଣ୍ଡା, ବଣି।
ହଉ ମାଉସୀ, ଖାଇଦିଅ।
ଆଉ ମୋର ତିନିଟା ଯାଏଁ, ଗୋଟେ ପୁରୀ, ଗୋଟେ ଭୁବନେଶ୍ୱର, ଗୋଟେ ଖୋର୍ଦ୍ଧା।
ହଁ।
ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ମାନେ ସବୁ ଜିଲ୍ଲାରେ ଗୋଟେ ଗୋଟେ।
ହଁ।
ବାহ, ବହୁତ ସୁନ୍ଦର।
ଆହା।
ମାଉସୀ ଘର ତିନିଟା ଜ୍ୱାଇଁ। ପକେଇ ରସୁଣ ପକେଇକି ମୁଠେଇକି ଖାଇଦବେ ଯେ ପୁରା ଥଣ୍ଡା ଛାଡିଯିବ।
ବଡି ପୁରା ଗରମ ହେଇଯିବ।
ବଡି ଗରମ ହେଲେ ହା ହା ଛାତି କଣ ହେଇଯିବ, ଖାଲି କନ କନ।
ବାବା, ପୁରା ତମେ ତ ପୁରା ଫାୟାର।
ଆଉ ବଡି ଗରମ ଆଉ ବଡି ଗରମ ହେଲେ କଣ ହବ?
ଡବଲ।
ଖାଲି ହା ହା, ଦେହ ପୁରା ହବ ହବ। ଆଉ ଦିନେ କିରାସିନ ମାରିକି ମାରିଦେବା, ନହେଲେ କିରାସିନ ନ ମିଳିଲେ ପେଟ୍ରୋଲ।
କମେଇ ମାରିବ।
ବଡି ଗରମ।
ଆ ବଡି ଗରମ ବା। ଥଣ୍ଡା ମାସ ପଡ଼ିଛି, ପେଟ୍ରୋଲ ନହେଲେ କିରୋସିନ ମାରିକି ପୁରା ବଡି ଗରମ କରିଦେବା।
ବଜାନା ରାଜୁ।
ତମର ତ କେବେ ବଡି ଗରମ ହେଇନଥିବ।
ଆଉ ଗରମ କରିବା ପେଟ୍ରୋଲ ସହିତ। ଆଉ ସେଇଦିନ ଆପଣମାନେ କେବେ ବଡି ଗରମ କରିନଥିବେ, ସେଇଦିନ କରିବା ପେଟ୍ରୋଲ ସହିତ ବଡି ଗରମ। ଆଉ ହେଲା।
ହେଲା, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରି ଘଣ୍ଟି ଦିଅ।
ଘଣ୍ଟିଟା ଘଣ୍ଟି ବଜେଇ
ମୋ ଘଣ୍ଟିରେ ନୁହଁ, ସେ ଘଣ୍ଟି।
ଗାଦି ଭାଇ କଣ କହୁଛି?
ଆଉ ମୁଁ ଆଉ କଣ କହିବି? ସେ ଘଣ୍ଟି ଝୁଲୁଥିଲା ନାଇଁ କି, ସେଇ ମଝିରେ ସେଇଟା ବାଡେଇ ଦେବ।
ଆପଣ ତ କେବେ କହିନଥିବେ। କଣ, ଆପଣ ତ କେବେ ବାଡେଇ ନଥିବେ, ମୁଁ ବାଡେଇ ଦଉଛି।
କେମିତିଆ କଲର? ପିତ୍ତଳ କଲର ନା ନାଲି?
କୋଉ ଭଳିଆ କଲରଟା ମୁଁ ଦେଖିନି, ଆପଣମାନେ ଦେଖିଥିବେ।
ସେଥିପାଇଁ ସେଇ ଘଣ୍ଟିରେ ହିଁ ବଜେଇ।
ସେଇଟା ଶ୍ୟାମଳ ବର୍ଣ୍ଣ।
ଆପଣମାନେ ଯୋଉ ଘଣ୍ଟି ଦେଖିଥିବେ, ସେଇ ଘଣ୍ଟିଟା ବାଡେଇ ଦେବେ। ମୁଁ ତ
ବାଡେଇଲେ ଆମ ଭିଡ଼ିଓ ଧାଡେଇକିନି ଯିବ ନା କଣ?
ପୁରା ଦବିକି ଯିବ ନା।
ସକାଳୁ ଭୋରୁ ଯାଇ ପହଞ୍ଚିବ, ଦାନ୍ତ ଘଷୁ ଘଷୁ ଭିଡ଼ିଓ ଯାଇ ପହଞ୍ଚେଇବ।
ତ ଦେଖିପାରୁଥିବେ, ଆମର କୋଉ ଜାଗା ପହଞ୍ଚି ସାରିଲୁ। ତ ଦେଖିପାରୁଥିବେ ସେଇଠି।
Welcome to Khordha.
Welcome to Khordha industry. ତ ସେଠି ଆମେ ଯିବା କେକ୍ କମ୍ପାନୀକୁ। ତ ସେଠି ଯାଇକି କ'ଣ କେମିତି କେକ୍ ବନାଯାଉଛି, ମୁଁ ତ ପ୍ରଥମ ଥର ପାଇଁ ଯାଉଛି, ତ ମୁଁ କେକ୍ କେବେ ଦେଖିନି। ତ ଭାଇ ମୋତେ ନେଇକି ଯାଉଛି। ତ ଚାଲନ୍ତୁ, ଆଗକୁ ଯିବା କେକ୍ କମ୍ପାନୀ। ତ ବର୍ତ୍ତମାନ ମୁଁ କେକ୍ କମ୍ପାନୀରେ ପହଞ୍ଚି ଯାଇଛି। ଦେଖିବାକୁ କେକ୍ ବହୁତ ଡିଜାଇନ ଡିଜାଇନ ଭାଇମାନେ କାମ କରୁଛନ୍ତି। କେମିତି ଲାଗୁଛି ଭାଇ? ଦେଖିପାରୁଥିବେ ବହୁତ। ଆଉ ଏତିକି ବହୁତ ସୁନ୍ଦର ସୁନ୍ଦର କେକ୍ ବନାଯାଉଛି। ଆଉ ସେଇଠି ଦେଖ, ସେପଟେ ତ ମାନେ ସାଦା। ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର କେକ୍। ତ ଦେଖିପାରୁଥିବେ, ଆପଣମାନେ ସବୁ ଛୋଟ ଛୋଟ ଦୋକାନରୁ କିଣିକି ନେଉଥିବେ। ମୁଁ ପୁରା କେକ୍ କମ୍ପାନୀରୁ ପହଞ୍ଚି ଯାଇଛି ଆଉ।